ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କଲି କଣ୍ଢେଇ ଲୁହ, ସେତେବେଳକୁ ମୁଁ ସିଦ୍ଧାନ୍ତ ମହାପାତ୍ର ଯିଏ ହିରୋ ଆମର, ମୋତେ ପୁଅ କରିଥିଲେ।
ସେ ତୋ ବାପା।
ମୁଁ ତାଙ୍କୁ ଡାଡି ଡାକେ ଆଉ ମମି ଆମର ରଚନାଙ୍କୁ ଡାକେ।
ପୁଅ ମୋର ଜଗତ।
ଏବେ କିନ୍ତୁ ମମି ଆମର ଚେଞ୍ଜ ହେଇଯାଇଛନ୍ତି। ହେଲେ ମାମା ମିଶ୍ର ଏଇନା ମୋ ମମି, ନୂଆ ମମି। ଆଉ ଏ ହେଉଛି କଥା।
ପୁରୁଣା ହେଇଗଲେଣି, ନୂଆ ମମି କଣ?
ମାନେ ନୂଆ ମମି।
ନାଇଁ, ମମି ତ।
ଆରେ ହେଲାନି ମମି।
ବାସ୍, ଇଏ ବୁଝିପାରୁନି ତ ବୁଝ, ଚ୍ୟାନେଲ ନାଁଟା ପଚାର।
ନାଇଁ, ମୁଁ ବୁଝିଲା ଗୋଟେ ଟାଇମ୍ ଲାଗିବ।
ନାଇଁ, ପୁରୁଣା ମମି ଥିଲେ ରଚନା ବାନାର୍ଜୀ, ନୂଆ ମମି ହେଲେ ମାମା ମିଶ୍ର ତ?
ପୁରୁଣା ନୂଆ, ଏବେ ବର୍ତ୍ତମାନ ସବୁ ପୁରୁଣା ହେଇଗଲେଣି, ଆଉ ନୂଆ କେହି ନାହାନ୍ତି, ସବୁ ପୁରୁଣା। ହଁ, ଧରି ଧରି ଚାଲ।
ସୁମନ ଭାଇଙ୍କର ୱେଟ୍ କେତେ? ସୁମନ ଭାଇଙ୍କର ୱେଟ୍ କେତେ?
କରିବାକୁ ଗଲେ ବି ତମେ ଲଗେଇଦବ ପଛରେ।
ସୁମନ ଭାଇଙ୍କର ୱେଟ୍ କେତେ?
5 କିଲୋ ମାତ୍ର।
ମୁଁ କହିଦଉଛି।
ଭାଇ, ଟେକିଲା ବାଲା ଯେ ତାକୁ ପଚାର, ମତେ କଣ ପଚାରୁଛ? ତାକୁ ଟେକିପାରିବି, ସିଏ ମତେ ଟେକିଲା। କେତେ ଓଜନ ଅଛି?
5 କିଲୋ।
5 କିଲୋ ମାତ୍ର। 5 କିଲୋ ଓଜନ କମ୍ ହେଇଛି, ଭଲ ହେଇଛି। ମାନେ ମତେ କାଖେଇଲା ବେଳକୁ କାହାକୁ କଷ୍ଟ ହବନି, ଆରାମସେ ପୁଅ ପିଲା ବି କାଖେଇ ପାରିବ, ଝିଅ ପିଲା ବି କାଖେଇ ପାରିବ।
ଆପଣ କାହାକୁ କାଖେଇଛନ୍ତି?
ଜ୍ୟୋତି ମିଶ୍ରକୁ କାଖେଇଛି, ମାମା ମିଶ୍ରକୁ କାଖେଇଛି, ଉଷସୀ ମିଶ୍ରକୁ କାଖେଇଛି, ସବୁ ମୋ ଆଗରେ।
ମାନେ ଏଇଟା ଏଇଟା ଉଲ୍ଟା କରିଦିଅ।
ସେତେବେଳେ ମୁଁ ଆକ୍ଟର ନାଇଁ, ଦେଖିଛି।
ମାନେ ମୁଁ କାଖେଇଛି ମାନେ ମୁଁ ନିଜେ କାଖ ହେଇଛି।
କାଖ ହଁ, ତୁ ହେଇଛୁ, ତୁ କ'ଣ ଉଠେଇ ପାରିଥାନ୍ତୁ? ସେମାନେ ଯୋଉ ଖେଳ କେବଳ
ଆରେ ନାଇଁ, ସେଟା ଆମ ମିଡିଆ ଭାଇମାନଙ୍କୁ କୁହ।
ନାଇଁ, ମିଡିଆ ମାନଙ୍କୁ ଏତିକି ନାଇଁ, ସିଏ ବୁଝନ୍ତି।
ସିଏ ବୁଝିପାରନ୍ତିନି। ତାକୁ ଆମକୁ ବୁଝିବାକୁ ପଡିବ।
ନାଇଁ, ବୁଝେଇବ ତୁ ପା ନିଟ୍ ଆଣ୍ଡ କ୍ଲିନ୍।
ବାସ୍।
ମାନେ ତୋର ଏଇ ଯୋଉ ଭଲ ପାଇବାଟା ସ୍ନେହ ଶ୍ରଦ୍ଧାରେ, ଅନ୍ୟ କୌଣସି କଥା ନୁହଁ। ତମେ ଖରାପ ଭାବିବ, ଇଏ ପଞ୍ଚାୟତ ସେତେବେଳେ ଥିଲେ ତୁ ଯୋଉ ଜାଗାକୁ ଡେଉଁଥିଲୁ, କ'ଣ କ'ଣ କରିଦେଇଥାନ୍ତେ।
ଖରାପ କିଏ ଭାବିବ?
ନାଇଁ।
କିଏ ଭାବିବ?
ଲୋକଙ୍କୁ ଭବେଇ ଦେବେ।
ଲୋକ କାଇଁ ଭାବିବ ଖରାପ? ଲୋକ ଠିକ ଅଛନ୍ତି। ଯଦି ଆମକୁ କିଏ ଖରାପ ବେଶୀ ଭାବୁଥାନ୍ତି ଏ ମିଡିଆ ପାଇଁ,
ଏ ଭାଇ।
ଆମକୁ ମିଡିଆ ଭାଇମାନେ ଖରାପ କରିଦଉଛନ୍ତି।
ଏ ରଚନା କ'ଣ ସତରେ ଆପଣଙ୍କ
ସବୁବେଳେ ଆଣିକି ଯନ୍ତ୍ର ଲଗେଇ ଦଉଛନ୍ତି।
ଭାଇ, ରଚନା କ'ଣ ସତରେ ଆପଣଙ୍କ ମମି, ରଚନା ବାନାର୍ଜୀ?
ହଁ, ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କଲି କଣ୍ଢେଇ ଲୁହ, ସେତେବେଳକୁ ମୁଁ ସିଦ୍ଧାନ୍ତ ମହାପାତ୍ର ଯିଏ ହିରୋ ଆମର, ମୋତେ ପୁଅ କରିଥିଲେ।
ସେ ତୋ ବାପା।
ମୁଁ ତାଙ୍କୁ ଡାଡି ଡାକେ ଆଉ ମମି ଆମର ରଚନାଙ୍କୁ ଡାକେ।
ପୁଅ ମୋର ଜଗତ।
ଏବେ କିନ୍ତୁ ମମି ଆମର ଚେଞ୍ଜ ହେଇଯାଇଛନ୍ତି। ହେଲେ ମାମା ମିଶ୍ର ଏଇନା ମୋ ମମି, ନୂଆ ମମି। ଆଉ ଏ ହେଉଛି କଥା।
ପୁରୁଣା ହେଇଗଲେଣି, ନୂଆ ମମି କଣ?
ମାନେ ନୂଆ ମମି।
ନାଇଁ, ମମି ତ।
ଆରେ ହେଲାନି ମମି।
ବାସ୍, ଇଏ ବୁଝିପାରୁନି ତ ବୁଝ, ଚ୍ୟାନେଲ ନାଁଟା ପଚାର।
ନାଇଁ, ମୁଁ ବୁଝିଲା ଗୋଟେ ଟାଇମ୍ ଲାଗିବ।
ନାଇଁ, ପୁରୁଣା ମମି ଥିଲେ ରଚନା ବାନାର୍ଜୀ, ନୂଆ ମମି ହେଲେ ମାମା ମିଶ୍ର ତ?
ପୁରୁଣା ନୂଆ, ଏବେ ବର୍ତ୍ତମାନ ସବୁ ପୁରୁଣା ହେଇଗଲେଣି, ଆଉ ନୂଆ କେହି ନାହାନ୍ତି, ସବୁ ପୁରୁଣା ହେଲା। ତମେ ଆଉ ତାକୁ ଘଷି ଘାସିକି ଆଉ ଚିକି ଚିକି କର।
ନାଇଁ, ମମି କିଏ? ଅରିଜିନାଲ ମମି କିଏ, ରଚନା ନା ମାମା?
ମାନେ ତମଠୁ ଶୁଣିକିରି ମତେ ପୁଣି ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ପୁଣି ତାକୁ ପୁଣି ଭାବିବାକୁ ପଡ଼ିବ। ନାଇଁ, ମମି ତ ମମି ଆଉ।
ରଚନା ନା ମାମା?
ଦି ଜଣ ଯାକ।
ଦି ଜଣ ଯାକ, ଦିଟା ମମି।
Double engine.
ଆଚ୍ଛା, ଗୋଟେ ମମ୍।
ଆଜିକାଲି ସବୁ ଡବଲ ଚାଲିଛି।
ଡାଡି ଗୋଟେ।
ଡାଡି ହଉଛି
ଛକା।
ଏଇ ଦେଖ, ତମେ କହୁଛ, ପୁଣି କହିବ କ'ଣ ନା ମିଡିଆ କହିଲେ।
ନାଇଁ, ମିଡ଼ିଆ ବାଲା ପଚାରୁଛନ୍ତି ଖୋଳି କାଳିକିରି। ହଁ, କାମ ହେଲା ସେଇଆ, ଖାଲି ଉଖୁରେଇବ।
ଏ କେତେ ବୟସ ହେଇଥିବ ଆପଣଙ୍କୁ ଏବେ, ମାନେ ଆପଣଙ୍କୁ?
ମତେ 42 କି 43 ହବ ଆଉ।
42 କି
47।
ହଁ, କ'ଣ ମାନେ ତାପରେ କିଛି ଅଛି ପ୍ରୋବ୍ଲେମ୍?
ପ୍ରସ୍ତାବ ପଡ଼ିବ ତ।
ପ୍ରସ୍ତାବ ପଡ଼ୁଛି।
ପ୍ରସ୍ତାବ ତା ପାଇଁ।